ଚଳିତ ବର୍ଷ ନବମ ନିଆଳି ମହୋତ୍ସବ ଉଦ୍ଘାଟିତ ହୋଇଛି। କମିଟି ସଭାପତି ତଥା ରାଜ୍ୟ ବିଜେପି ପ୍ରବକ୍ତା ରାଜେନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଉଦ୍ଘାଟକ ଭାବେ ମାନ୍ୟବର ବିଧାୟକ ଛବି ମଲ୍ଲିକ ଯୋଗଦେଇ ଜଗନ୍ନାଥଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବର ଉଦ୍ଘାଟନ କରିଥିଲେ। ଏହି ଉତ୍ସବ 5 ଦିନ ଧରି ଚାଲୁ ରହିବ। ରାଜ୍ୟରେ ଏକାଧିକ ବିଧାୟକ, ମନ୍ତ୍ରୀ, ପୂର୍ବତନ ବିଧାୟକ ପ୍ରମୁଖ ଯୋଗ ଦେବାକୁ ଥିବାବେଳେ ଆଗଧାଡ଼ିର କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଦୋକାନ ବଜାର ସାଙ୍ଗକୁ ବେଶ୍ ମଜା ନେଇଛନ୍ତି ଅଞ୍ଚଳବାସୀ। ଓଡ଼ିଶାର କଳା ସଂସ୍କୃତିକୁ ନିଆଳିବାସୀଙ୍କ ସହ ଆହୁରି ସୁପରିଚିତ କରିବା ଏବଂ ଦଳ ମତ ନିର୍ବିଶେଷରେ ଭାଇଚାରା ବୃଦ୍ଧି କରିବା ଏହି ମହୋତ୍ସବର ମୂଳ ଲକ୍ଷ୍ୟ ଅଟେ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଉତ୍ସବରେ ସମ୍ମାନିତ କରାଯାଉଛି। Bureau report, Live Life Odia.
ଆପଣ ଦେଖନ୍ତୁ, ନିଆଳି ମହୋତ୍ସବ 2018ରୁ ଆରମ୍ଭ ହୋଇଥିଲା, ଏ ନବମ ବର୍ଷରେ ପଦାର୍ପଣ କରିଛି। ଇଏ ଏଭଳି ଏକ ମହୋତ୍ସବ, ଇଏ ଗୋଟେ ଭାଇଚାରାର ମହୋତ୍ସବ। ଆମର ଯେଉଁ ସଂସ୍କୃତି ପରମ୍ପରାକୁ ଆଗକୁ ନେବା ଏବଂ ସଂସ୍କୃତି ପରମ୍ପରାର ଏ ମହୋତ୍ସବକୁ ପାଳନ କରିବା ଏବଂ ବିଶେଷ କରିକିରି ଆମର ଏ ନିଆଳି ମହୋତ୍ସବର ସଭାପତି ମୋର ବଡ଼ ଭାଇ ବାପି ଭାଇ ଏବଂ ତାଙ୍କ ସାଙ୍ଗରେ ଇଏ ସମିତିର ସମସ୍ତ ସଦସ୍ୟ ମିଳିମିଶିକି, ସବୁ ଦଳର, ଏଠି କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହଁ, ସମସ୍ତେ ମିଳିମିଶିକି ଯେଉଁ ଏ ମହୋତ୍ସବ କରୁଛନ୍ତି, ଇଏ ଗୋଟେ ଉଦାହରଣ। ପ୍ରତ୍ୟେକ ରାଜନୈତିକ ଦଳର ନେତୃବୃନ୍ଦ ଏଠିକି ଆସୁଛନ୍ତି ଏବଂ ସେମାନଙ୍କର ପ୍ରତ୍ୟେକ ଦଳର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏଠାରେ ମିଳିମିଶିକିରି କରୁଛନ୍ତି। ତେଣୁ ଇଏ ମହୋତ୍ସବ ଗୋଟେ ଉଦାହରଣର ମହୋତ୍ସବ, ଇଏ ନିଆଳି ନିର୍ବାଚନ ମଣ୍ଡଳୀର ଗୋଟେ ଭାଇଚାରାର ମହୋତ୍ସବ। ଇଏ ମହୋତ୍ସବ ଦେଖିବେ ବହୁତ ଆଗକୁ ବହୁତ ବଡ଼ ଭାବରେ ହେବ। ତେଣୁ ଆମେ ସମସ୍ତେ ଏଠି ଖୁସିରେ ଉତ୍ସବ ବନାଉଛେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ମୁଁ ନିଜେ ଏଠାରେ ଯୋଗ ଦେଇ ଉଦ୍ଘାଟନ କଲି। ତେଣୁ ଇଏ ଗୋଟେ ବିଶେଷ ଆନନ୍ଦର କଥା ମୋ ପାଇଁ ମଧ୍ୟ ହେଇଛି। ଏଭଳି ମଞ୍ଚ ମୁଁ ଭାବୁଛି ବୋଧହୁଏ ଓଡ଼ିଶାରେ କେଉଁଠି ଥିବ ନଥିବ ମୁଁ କହିପାରିବି ନାହିଁ, କିନ୍ତୁ ଆମ ନିଆଳି ଗୋଟେ ଉଦାହରଣ ହେଇକରି ଏ ଉତ୍ସବ ରହିବ।